ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ମହାନଦୀରେ ଅଘଟଣ। ଯୋବ୍ରା ବ୍ୟାରେଜ ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ୩ ଯୁବକ। ଉଦ୍ଧାର ନାବାଳକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅନ୍ୟ ୨ ଜଣଙ୍କର ଏଯାଏଁ ମିଳିନି ପତ୍ତା। ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳ ବୁଲି ଦେଖିଲେ ଜିଲ୍ଲାପାଳ। ସାକାର ହେଲା ପୁରୀବାସୀଙ୍କର ସ୍ୱପ୍ନ। ଆସନ୍ତାକାଲି ଲୋକାର୍ପିତ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଆସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ସୁରକ୍ଷା ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହ ଜିଲ୍ଲାପାଳ ଓ ଏସ୍ପି। କାଲିଠୁ ଆରମ୍ଭ ହେବ ପ୍ରଥମ ବ୍ୟାଚର ଏମବିବିଏସ୍ ପାଠ୍ୟକ୍ରମ। ମହାବାହୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି। କଟକ ଖପୁରିଆ ସମିଲରେ ରଥକାଠ ଚିରଟର ଶୁଭ ଅନୁକୂଳ। ମହାପ୍ରସାଦ ଲାଗି ପରେ ଚିରଟ ହେଲା ୩ ଧଉରା କାଠ। ପୁରୀ ଶ୍ରୀମନ୍ଦିରରୁ ଆସିଥିଲା ଆଜ୍ଞାମାଳ। ସମିଲରେ ଭକ୍ତିମୟ ପରିବେଶ, ଭାବବିହ୍ୱଳ ଭକ୍ତ। ନୂଆ ମେୟର ପୁରୁଣା ଚ୍ୟାଲେଞ୍ଜ। ସୁଲୋଚନାଙ୍କୁ ଅଡୁଆରେ ପକାଇପାରେ ଜଳବନ୍ଦୀ ଓ ଡ୍ରେନେଜ ସମସ୍ୟା। ବିରୋଧୀଙ୍କୁ ସାଙ୍ଗରେ ନେଇ କାମ କରିବା ବି ଆହ୍ୱାନ। ଡେପୁଟି ମେୟର ମଞ୍ଜୁଲତାଙ୍କ ପାଇଁ ଜାଗା ମିଶନ ସହିତ ଜବରଦଖଲ ଉଚ୍ଛେଦ ବଡ଼ ଚ୍ୟାଲେଞ୍ଜ। ବିଶେଷଜ୍ଞ କହିଲେ ଜଟିଳ ହେଉଛି ରାଜଧାନୀର ସମସ୍ୟା। କଥା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ୨ ବର୍ଷ ପରେ ପୁଣି ଗଡ଼ିଲା ସମ୍ବଲପୁର-ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। କୋଭିଡ ପାଇଁ ବନ୍ଦ ଥିଲା ଟ୍ରେନ୍। ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସମ୍ବଲପୁର ବିଧାୟକ ଓ ସାଂସଦ। ପୁଣି ଥରେ ସଫଳ ହେଲା ଓଡ଼ିଆ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କର ଉଦ୍ୟମ। ନାସାର ଆଉ ଏକ ଅନ୍ତରୀକ୍ଷ ଅଭିଯାନରେ ସାମିଲ ହେବେ ଭୁବନେଶ୍ୱରସ୍ଥିତ ୟଙ୍ଗ ଟିଙ୍କ ଟିମ୍ ସଦସ୍ୟ। ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରୋଜେକ୍ଟରେ ବ୍ୟବହାର ହେବ space satellite, rocket science, 3D printing। ଚାଲିଛି ଜୋରଦାର ପ୍ରସ୍ତୁତି।